ଏତେ ଡେଞ୍ଜରସ୍ ଝିଅକୁ ମୁଁ ଏ ଘରେ ରଖିପାରିବିନି। ନାଇଁ, ବାହାର ଚାଲ, ବାହାର, ବାହାର ଏଠୁ, ବାହାର। ଯା, ବାହାର ଏଠୁ। ଆଉ ଥରେ ଆସି ତୋ ନିର୍ଲଜ୍ଜ ମୁହଁ ମତେ ଦେଖେଇବୁନି, ଶୁଣିପାରିଲୁ ତୁ? ପଳା ଏଠୁ।
ବାପା, ମୁଁ ଜାଣିଛି ଦିଦି ଯାହା ଭୁଲ କରିଛନ୍ତି ତାର କ୍ଷମା ନାହିଁ, କିନ୍ତୁ ଆପଣ ଥରୁଟେ ଭାବନ୍ତୁ। ମୁଁ ତାଙ୍କ ସାଇଡ୍ ନଉନି, କିନ୍ତୁ ଆପଣ ଥରଟେ ଭାବନ୍ତୁ, ସେ ଆପଣଙ୍କ ଝିଅ।
ଆରେ ଝିଅ ବୋଲି ତ ତାକୁ ଏପର୍ଯ୍ୟନ୍ତ ପୋଲିସରେ ଦେଇନି, ନହେଲେ ଏହାର କୃତକର୍ମର ଦଣ୍ଡ କେବଳ ସେମାନେ ଦେଇପାରିବେ।
ବାପା, ଆପଣ ଥରୁଟେ ଭାବନ୍ତୁ, ଯଦି କାବ୍ୟା ଦିଦି ଏ ଘରେ ନ ରହିବେ ତାହେଲେ ଦୁର୍ଗା ମା କ'ଣ ଖୁସିରେ ରହିପାରିବେ? ଆଉ ଦୁର୍ଗା ମାଙ୍କୁ ଦୁଃଖରେ ଦେଖିକି ଆପଣ କ'ଣ ଖୁସିରେ ରହିପାରିବେ? ଯେତେବେଳେ ଆପଣ ଦି ଜଣ ଏ ଘରେ ଦୁଃଖୀ ଥିବେ, ଘରର ଅନ୍ୟ ସମସ୍ତେ କେମିତି ଖୁସିରେ ରହିବେ? ସମସ୍ତଙ୍କ କଥା ଥରେ ଭାବନ୍ତୁ, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏ ଗୋଟେ ନିଷ୍ପତ୍ତି ପାଇଁ ଏ ପରିବାର, ଏ ଘରର ସମସ୍ତେ ଦୁଃଖୀ ହେଇଯିବେ।
ସହିଯିବି ମୁଁ, ସବୁ ଦୁଃଖ କଷ୍ଟକୁ ସହିଯିବି, କିନ୍ତୁ ଏ ପିଶାଚୀକି ଘରେ ରହିବାକୁ ଦେବିନି।
କିନ୍ତୁ ବାବା।
ଗୌରୀ, ପୃଥ୍ୱୀ ଠିକ କଥା କହିଛି। ଯଦି କାବ୍ୟା ଏ ଘରେ ରହିବ ତାହେଲେ ଏ ଘରେ ସେ ସମସ୍ତଙ୍କ ପାଇଁ ବିପଦ ହେଇ ରହିବ। ସେ ଯାହା କିଛି କରିଛି କେହି ଜଣେ ବି ତାକୁ ବିଶ୍ୱାସ କି ଭରସା କରିପାରିବନି। ଆଉ ସେ ଏଇଠି ରହିବା ତୋର ଆଉ କେଦାର ସମ୍ପର୍କ ପାଇଁ ସବୁଠୁ ବଡ଼ ଡେଞ୍ଜରସ୍।
ନ କର କେହି ବିଶ୍ୱାସ ଆଉ ଭରସା। ମୁଁ କେବଳ ମରିବା ବାକି ଅଛି। ମୁଁ ମଲେ ଯାଇକି ମୁଁ ମୋ ପାପ କର୍ମର ପ୍ରାୟଶ୍ଚିତ କରିପାରିବି।